ସଲମାନ ଖାନ ମୁଁ। ସେଥିପାଇଁ ମୁଁ ସଲମାନ ଖାନ ପାଇଁ ଆଜି ବାଡୁଅ ରହିଯାଇଛି, ବାହା ହେଇନି। ସିଏ ଯେମିତି 100 ଟୋକିକୁ ନେଇଯାଇଛି, ସମସ୍ତଙ୍କୁ ଚିତା କାଟି ଦେଇ ପଳେଇଛନ୍ତି, ସେଟା ମୁଁ ସେଇଆ। ଆଉ ମୁଁ ଭାବିନି ଯେ ମୁଁ ଓଡ଼ିଶାର ମୋର ଗୋଟାଏ ସିନା ବୟଫ୍ରେଣ୍ଡ ଥିଲେ ହବ, ମୋର ତ 500 ବୟଫ୍ରେଣ୍ଡ, ମୁଁ କାହା ସାଙ୍ଗରେ ଭାଲେଣ୍ଟାଇନ୍ ଡେ ବନେଇବି? ତେଣୁ ଭାଲେଣ୍ଟାଇନ୍ ଡେ ସେଗୁଡ଼ାକ କିଛି ମୋ ପାଇଁ ନୁହଁ ଭାଇ। ମୁଁ ନିଜେ ହେଉଛି ଭାଲେଣ୍ଟାଇନ୍ ଡେ ଲେଡ଼ିଟା। ମୋତେ ଆଉ କେଉଁ ପୁଅର ଜରୁରତ ପଡ଼ିବନି ଯେ କାହା ସାଙ୍ଗେ ମୁଁ ଭାଲେଣ୍ଟାଇନ୍ ଡେ ବନେଇବି। ଏମିତିରେ ବି ଭାଲେଣ୍ଟାଇନ୍ ଡେ ବନେଇବା ପାଇଁ ସେମିତି ଗୋଟେ ହୃଦୟବାନ ମଣିଷ ଦରକାର, ଯାହା ସାଙ୍ଗରେ ତମେ ସେଇ ମୁହୂର୍ତ୍ତ ବନେଇ ପାରିବ। ସେମିତି ବନେଇଲା ଭଳିଆ ରାଣୀ ପଣ୍ଡା ଲାଇଫରେ କେହି ନାହାନ୍ତି। ବାକି ରାଣୀ ପଣ୍ଡା ସବୁବେଳେ ଜଗନ୍ନାଥଙ୍କ ପାଖରେ ଚେଷ୍ଟା କରିବ ତାର ଭାଲେଣ୍ଟାଇନ୍ ଡେ ବନେଇବା ପାଇଁ।
ମ୍ୟାଡ଼ାମ, ଆଜି ଚକୋଲେଟ୍ ଡେ, ଆପଣ କିଏ ଚକୋଲେଟ୍ ଦେଇଛନ୍ତି ନା ନାଇଁ?
ମତେ କିଏ ଚକୋଲେଟ୍ ଦଉ କି ଟେଡି ଦଉ କି ଭାଲେଣ୍ଟାଇନ୍ ଡେ ଦଉ କି ନ ଦଉ, ମୁଁ ବି ଚାହେଁନି ଯେ ସେ ସବୁ ଧନ୍ଦାରେ ପଶିବା ପାଇଁ ଆଜ୍ଞା। ତେଣୁ ଆକ୍ଚୁଆଲି ସତ କଥା କହିବାକୁ ଗଲେ ମୋତେ ଲାଗେ ଯେ ବଲିଉଡ଼ର ସଲମାନ ଖାନ ମୁଁ। ସେଥିପାଇଁ ମୁଁ ସଲମାନ ଖାନ ପାଇଁ ଆଜି ବାଡୁଅ ରହିଯାଇଛି, ବାହା ହେଇନି। ସିଏ ଯେମିତି 100 ଟୋକିକୁ ନେଇଯାଇଛି, ସମସ୍ତଙ୍କୁ ଚିତା କାଟି ଦେଇ ପଳେଇଛନ୍ତି, ସେଟା ମୁଁ ସେଇଆ। ଆଉ ମୁଁ ଭାବିନି ଯେ ମୁଁ ଓଡ଼ିଶାର ଲେଡି ସଲମାନ ଖାନ।
ତାହେଲେ ସେ 500 ଟଙ୍କା ମଧ୍ୟରୁ କେହି ଭାଗ୍ୟବାନ ହେବେନି?
ଶୁଣ, କଥାରେ ଅଛି, ହାତୀ ସୁନା କଳସ ଢାଳିଥିଲେ ହିଁ ସେମିତିଆ ଗୋଟେ ମଣିଷଟେ ଯାହାର ସେତିକି ଭାଗ୍ୟ ଆନ୍ତ ଥିବ ରାଣୀ ପଣ୍ଡା ଭଳିଆ ଝିଅକୁ ପାଇବ। ତେଣୁ ଯାହାର ବଦନସିବ ଥିବ, ସିଏ ମୋତେ ପାଇପାରିବ। ତେଣୁ ଲଭ୍ ଫବ୍ ଏସବୁ, ଏଇ ଯୋଉ ଚକୋଲେଟ୍, ଏଇ ଯୋଉ ସବୁ ଭାଲେଣ୍ଟାଇନ୍ ଡେର କିଛି ମୂଲ୍ୟ ନାହିଁ। ଆଜିକାଲି ଆଉ ପ୍ରକୃତ ଭଲ ପାଇବା କୋଉଠି ନାହିଁ। ରିଅଲ ଭଲ ପାଇବା କୋଉଠି ପାଇବନି। 5 ବର୍ଷ, 7 ବର୍ଷ, 8 ବର୍ଷ, 10 ବର୍ଷ ଭଲ ପାଇସାରିବା ପରେ ବି ଲଭର ମାନେ ଛାଡ଼ିକି ପଳାଉଛନ୍ତି। ଲଭ୍ କରି ବାହା ହେଇଗଲା ପରେ ବି ତାଙ୍କର ବିଚ୍ଛିନ୍ନ ହେଉଛି। ତାଠାରୁ ବେଟର ସିଙ୍ଗଲ ଲାଇଫ୍। ଏମିତିକି ମୋତେ ବିଶେଷ ଡକରା ଆସେ ନାହିଁ କୌଣସି ସିନେମା ରିଲିଜରେ। ଆଜି ଲୁବୁନର କଥା ରକ୍ଷା କରି ମୁଁ ଆଜି ଆସିଛି।
କ୍ୟାମେରା ଡାଉନ୍ କରୁନୁ।
ମୋତେ ଲାଗୁଛି ତାଙ୍କ ଡିରେକ୍ସନରେ କାର୍ଯ୍ୟଟି ଅତି ସୁନ୍ଦର ହେଇଥିବ। ଯେଉଁମାନେ ଓଡ଼ିଆ ଚଳଚ୍ଚିତ୍ର ଠାରୁ ମୁହଁ ଫେରେଇ ନେଉଛନ୍ତି, ସମସ୍ତଙ୍କୁ ଅନୁରୋଧ କରିବି, ଆମେ ଓଡ଼ିଆ, ଆମ ଓଡ଼ିଆ ଭାଷାକୁ ଭଲ ପାଇବା, ସ୍ନେହ ଶ୍ରଦ୍ଧା କରିବା ଏବଂ ଓଡ଼ିଆର ସିନେମାକୁ ଦେଖିବା। ଆପଣମାନଙ୍କ ପାଇଁ ସିନେମା ତିଆରି ହେଉଛି। ଧୀରେ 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 ସିନେମାର ଡେଭଲପମେଣ୍ଟ ହେଲାଣି, ଆହୁରି ବି ଆଗକୁ ଆଗକୁ ଡେଭଲପମେଣ୍ଟ ହେବ। ତେଣୁ ଆମର ଯେଉଁ ଚିନ୍ତାଧାରା ରହିଛି ଯେ ଓଡ଼ିଆ ସିନେମା ଭଲ ହେଉନାହିଁ, ଓଡ଼ିଆ ସିନେମା କପି ପେଷ୍ଟ ହେଉଛି, ଯାହା ବି ଚିନ୍ତାଧାରା ରହିଛି ଆଜ୍ଞା, ସେଇଟା ଧୀରେ ଧୀରେ ଚେଷ୍ଟା କରାଯାଉଛି ଯେ କେମିତି ଉନ୍ନତ ଧରଣର ହେଇପାରିବ ସିନେମା। ତେଣୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ସିନେମା ଆଡ଼ୁ ମୁହଁ ନ ଫେରେଇ ଆସନ୍ତୁ, ସିନେମା ଦେଖନ୍ତୁ, ଓଡ଼ିଆ ସିନେମାକୁ ଭଲ ପାଇବା, ସ୍ନେହ ଶ୍ରଦ୍ଧା ଦିଅନ୍ତୁ। ବାକି ଆଜିର ସିନେମାଟି ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ଦେଖିନାହିଁ। ମୋତେ ଲାଗୁଛି ଓଭରଅଲ୍ ଭଲ ଥିବ ଲୁବୁନର ଡିରେକ୍ସନରେ। ଆଶା ରଖିବି ସିନେମାଟି ଭଲ ହେଇଥାଉ। ସବୁ କଳାକାର ବୃନ୍ଦ ଭାଇ ଭଉଣୀମାନଙ୍କର କାର୍ଯ୍ୟଟି ଅତି ସୁନ୍ଦର ଭାବରେ ସମସ୍ତେ ନିର୍ବାହ କରିଥିବେ ବୋଲି ମୁଁ ଆଶା ରଖୁଛି। ବାକି ଭାଲେଣ୍ଟାଇନ୍ ଡେର ଅର୍ଥ ତ କିଛି ନାହିଁ ବର୍ତ୍ତମାନର ଜେନେରେସନରେ। ସେ ଭାଲେଣ୍ଟାଇନ୍ ଡେର କିଛି ମୂଲ୍ୟ ବି ନାହିଁ, ଖାଲି ଗୋଟେ ନାଁକୁ ଭାଲେଣ୍ଟାଇନ୍।
ଅପା, ଭ୍ୟାଲେଣ୍ଟାଇନ୍ ଆପଣ କେମିତି ପାଳନ?
ଭାଲେଣ୍ଟାଇନ୍ ଡେ, ଆରେ ମୋ